ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଶନି ବକ୍ରି 2025 କିପରି ରହିବ। କାହିଁକିନା ଏଇ 2025 ଜୁଲାଇ 13 ତାରିଖରେ କର୍ମଫଳର ଦାତା, ନ୍ୟାୟ ଫଳର ଦେବତା ଶନିଦେବ ମାର୍ଗୀରୁ ବକ୍ରି ହେବା ପାଇଁ ଯାଉଛନ୍ତି। ଦୀର୍ଘ 13 ଜୁଲାଇରୁ ଆରମ୍ଭ କରି 27 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ହୋଇକି ରହିବେ। ତ ସେଇ ସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଶନି ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କ'ଣ ଆପଣଙ୍କର ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପଡ଼ିବ, ଆପଣଙ୍କର ଯେଉଁ ସବୁ ଖୁସି ଚାଲି ଯାଇଥିଲା ସେସବୁ ଖୁସି ମିଳିବ କି, ଶନି ଆପଣଙ୍କୁ କ'ଣ ସେ ଖୁସି ଫେରେଇ ଦେବେ ନା ଦୁଃଖ ଦେବେ, ଆପଣଙ୍କ ଜୀବନରେ ବଜ୍ର ପଡ଼ିବ, ଦୁଃଖ ମାଡ଼ି ଆସିବ, ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଏଇ ପରିବର୍ତ୍ତନ କ'ଣ ବଡ଼ ପରିବର୍ତ୍ତନ ରହିଛି, ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତ ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶନି ଆପଣଙ୍କର କେଉଁ ସ୍ଥାନକୁ ଦୃଷ୍ଟି ଦେବେ, କେଉଁ ସ୍ଥାନରେ କ'ଣ ଫଳ ପ୍ରଦାନ କରିବେ ଏବଂ ଶନି ବକ୍ରି ମାନେ କ'ଣ, ସେଇ ବିଷୟରେ ମଧ୍ୟ କିଛି ମାତ୍ରାରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି ନେବା। ସର୍ବପ୍ରଥମେ ଜାଣିନେବା ବକ୍ରି ମାନେ କ'ଣ। ଦେଖନ୍ତୁ, ବକ୍ରି ହେଉଛି ସୂର୍ଯ୍ୟଙ୍କ ଚାରିପଟେ ସବୁ ଗ୍ରହ ପରିକ୍ରମଣା କରିଥାନ୍ତି। ତ ପୃଥିବୀ ମଧ୍ୟ ପରିକ୍ରମ କରିଥାନ୍ତି ଏବଂ ସବୁ ଗ୍ରହ ମଧ୍ୟ ପରିକ୍ରମ କରିଥାନ୍ତି। ତ ସୂର୍ଯ୍ୟ ଯେତେବେଳେ ରହିଥାନ୍ତି, ତାଙ୍କ ଚାରିପଟେ ଗ୍ରହମାନେ ବୁଲିକି ସୂର୍ଯ୍ୟ ଗୋଟେ କୋଣରେ ରହିଗଲେ, ଗ୍ରହ ଆଉ ଗୋଟେ କୋଣରେ ରହିଗଲେ ଏବଂ ପୃଥିବୀ ବୁଲିକି ମଝିରେ ରହିଗଲା ଯେତେବେଳେ, ତ ସୂର୍ଯ୍ୟଙ୍କ ମଝିରେ ପୃଥିବୀ, ତାପରେ ସେଇ ଗ୍ରହ ଯେଉଁ ଗ୍ରହ ରହିଯାଏ ଟିକେ ଦୂର ହେଇକି ରହିଯାଏ, ସେ ଦୂରତା ଯେତେବେଳେ ସେଇ ଗ୍ରହଟି ବନେଇ ଦେଇଥାନ୍ତି, ସେତେବେଳେ ବକ୍ରି ହୋଇଯାଇଥାନ୍ତି। ବକ୍ରି ମାନେ କ'ଣ କି? ବକ୍ରି ହେଲା ଧୀର ହୋଇଯିବା, ସ୍ଲୋ ହୋଇଯିବା। ସେଇ ଯେଉଁ ଗ୍ରହଟି ସ୍ଲୋ ହୋଇଯାଏ, ତାର ଗତିବିଧି ଧୀର ମାତ୍ରାରେ ଚାଲିଥାଏ, ତେଣୁ ସେଇଟାକୁ ବକ୍ରି ବୋଲି କୁହାଯାଏ। ତେଣୁ କେତେବେଳେ ସେଇ ଗ୍ରହଟି ଓଲଟା ଚାଲେ ନାହିଁ। ଆମକୁ ଲାଗେ କି ଓଲଟା ଚାଲୁଛି, କିନ୍ତୁ ଓଲଟା ଚାଲେ ନାହିଁ। ସେଇଟା ଧୀର ଗତି ହେଇଯିବାକୁ ବକ୍ରି ବୋଲି କୁହାଯାଏ। ତ ଏଇଟା ହେଲା ବକ୍ରି। ତ ବକ୍ରି ଶନି ବର୍ତ୍ତମାନ ହେବାକୁ ଯାଉଛନ୍ତି। ତ ଶନି କ'ଣ ସବୁ ଆପଣଙ୍କ ଜୀବନରେ ଫଳ ପ୍ରଦାନ କରୁଛନ୍ତି, ଆସନ୍ତୁ ଜାଣିନେବା। ତ ଆପଣଙ୍କ ରାଶିଠାରୁ ଶନି ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି ଆଉ ପଞ୍ଚମ ଗୃହରେ ବକ୍ରି ହେବେ। ତ ବକ୍ରି ଶନିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଗୃହକୁ, ଦ୍ୱିତୀୟ ଗୃହକୁ, ଏକାଦଶ ଗୃହକୁ ପଡ଼ିବ। ତ ବକ୍ରି ଯେତେବେଳେ ଗୋଟିଏ ଗ୍ରହ ହୋଇଥାନ୍ତି, ତ ପୂର୍ବ କର୍ମକୁ ଏବଂ ପୂର୍ବ କାମକୁ ଏବଂ ପେଣ୍ଡିଂ କାମକୁ ସେ ପୁରା କରିଥାନ୍ତି ଏବଂ ଯେତେବେଳେ ଯେଉଁ ସ୍ଥାନରେ ବକ୍ରି ହେଇଥାନ୍ତି, ତାର ଗୋଟିଏ ଘର ପଛକୁ ମଧ୍ୟ ଫଳ ଦେଇଥାନ୍ତି। ମାନେ ଆପଣଙ୍କର ଶନି ପଞ୍ଚମ ଗୃହରେ ବକ୍ରି ହେଉଛନ୍ତି, ତ ଚତୁର୍ଥ ଗୃହର ଫଳ ମଧ୍ୟ ପ୍ରଦାନ କରିବେ। ଦେଖନ୍ତୁ, ଚତୁର୍ଥ ଗୃହ ହେଉଛି ସୁଖ ସୁବିଧାର ଗୃହ, ପ୍ରପର୍ଟିର ଗୃହ ଏବଂ ଆପଣଙ୍କର ଲକ୍ଜରିୟସ୍ ଲାଇଫର ଗୃହ ଏବଂ ମାଙ୍କର ଗୃହ ବୋଲି ମାନାଯାଏ। ତ ଏଠି ଚତୁର୍ଥ ଗୃହର ଫଳ ଦେବେ ମାନେ ଯଦି କୌଣସି ବିଛା ରାଶିର ବ୍ୟକ୍ତି ବିଶେଷମାନେ ପୂର୍ବରୁ ଆପଣଙ୍କର କିଛି ପ୍ରପର୍ଟିରେ ଡିଲ୍ କରିବା ପାଇଁ ଚାହୁଁଥିଲେ, ଗାଡ଼ି କିଣିବା ପାଇଁ ଚାହୁଁଥିଲେ, ମେସିନ୍, ଇଲେକ୍ଟ୍ରୋନିକ୍ ଜିନିଷ କିଣିବା ପାଇଁ ଚାହୁଁଥିଲେ, ଖାସ କରିକି ଗାଡ଼ି ଉପରେ ହଉ, ବାଇକ୍ ହଉ, ସ୍କୁଟି ହଉ ନେବାକୁ ଚାହୁଁଥିଲେ, ତ ଆପଣଙ୍କର ହେଇପାରୁନଥିଲା। ତ ଶନି ଯେତେବେଳେ ବକ୍ରି ହେଇଯିବେ, ଏଇ ଟାଇମ୍ଟି ଆପଣଙ୍କ ପାଇଁ ନିଶ୍ଚିତ ଆପଣଙ୍କ ଇଚ୍ଛା ପୁରା ହେବ। ଆପଣ ନିଶ୍ଚିତ ଇଲେକ୍ଟ୍ରୋନିକ୍ ଜିନିଷ, ବାଇକ୍, ଗାଡ଼ି କିଣିପାରିବେ। ତ ଏଠି ସବୁକିଛି ଭଲ ଦେଖାଦେଉଛି, ଖୁସିର ମାହୋଲ ମଧ୍ୟ ବନିବ, ଆପଣଙ୍କ ପରିବାରରେ ଖୁସି ଆସିବ, ଆପଣଙ୍କର ଜୀବନ ଲକ୍ଜରିୟସ୍ ଲାଇଫ୍ ହେବ, ଆପଣଙ୍କର ଘର ରେନୋଭେଟ୍ କରିପାରନ୍ତି, ଘର କିଛି ଜିନିଷ କିଣିପାରନ୍ତି, ଏଇଟା ମଧ୍ୟ ଭଲ ଦେଖାଦେଉଛି। କିନ୍ତୁ ଚତୁର୍ଥ ଗୃହ ଯେହେତୁ ମାଆଙ୍କର ଗୃହ ଅଛି, ତ ଏଠି ଆପଣ ମାଆଙ୍କୁ କିଛି ସରପ୍ରାଇଜ୍ ଦେବା ପାଇଁ ଯଦି ପୂର୍ବରୁ ଭାବୁଥିଲେ, ବହୁତ ଦିନଠୁ ଭାବୁଥିଲେ କି କିଛି ମାଆଙ୍କ ପାଇଁ କରିବା ପାଇଁ, କରିପାରୁନଥିଲେ, ତ ନିଶ୍ଚିତ ଏଇଠି ମାଆଙ୍କୁ ସରପ୍ରାଇଜ୍ ଦେବେ, ମାଆଙ୍କ ପାଇଁ କିଛି କରିବେ ମଧ୍ୟ, ତ ବହୁତ ଭଲ ଦେଖାଦେଉଛି। କିମ୍ବା ମାଆଙ୍କର ଦେହ ଯଦି ଖରାପ ଥିଲା ପୂର୍ବରୁ, ତାଙ୍କ ପାଇଁ କିଛି କାମ ମଧ୍ୟ ପେଣ୍ଡିଂ ଥିଲା, ବହୁତ ଦିନରୁ ସେ ଅଟକି ରହିଯାଇଥିଲେ, କିଛି କାମ କରିପାରୁନଥିଲେ, ତ ଏଇଠି ଦେଖାଦେଉଛି କି ମାଆଙ୍କର ଶରୀର ଠିକ୍ ହୋଇଯିବ। ତା ସହିତ ତାଙ୍କର ଯାହା କାମ ପେଣ୍ଡିଂ ଥିଲା, ସେ କାମ ମଧ୍ୟ 70% ସମ୍ଭାବନା ରହିଛି ଭଲ ହେଇଯିବ, ସେ କାମ ମଧ୍ୟ ପୁରା ହେଇଯିବ। କାହିଁକି ନା ଶନି ଚତୁର୍ଥ ଗୃହକୁ ମଧ୍ୟ ଫଳ ପ୍ରଦାନ କରୁଛନ୍ତି।
ତେଣୁ ଚତୁର୍ଥ ଗୃହ ସହିତ ଜଡ଼ିତ କାମ ଯଦି ପୂର୍ବରୁ ଆପଣଙ୍କର ଅଟକି ଥିଲା, ସେସବୁ ଆପଣଙ୍କର ପୁରା ହେଇପାରୁନଥିଲା, ବର୍ତ୍ତମାନ ଆପଣଙ୍କର ସବୁକିଛି ପୁରା ହେଇଯିବ। ଶନି ଯେତେବେଳେ ବକ୍ରି ହେଇଯିବ, ଆପଣଙ୍କ ଜୀବନକୁ ଖୁସି ମଧ୍ୟ ଆସିଯିବ। କାରଣ ଚତୁର୍ଥ ଗୃହ ମୁଁ କହିସାରିଛି ଖୁସିର ଗୃହ। ଆପଣଙ୍କ ଜୀବନରେ କିଛି ଗୋଟେ ଗୁଡ୍ ନ୍ୟୁଜ୍ ମିଳିବ, ଆପଣଙ୍କୁ ଖୁସିର ମାହୋଲ ମଧ୍ୟ ବନିବ, ଖୁସି ସବୁ କ୍ଷେତ୍ରରୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଶନି ଯେତେବେଳେ ବକ୍ରି ହେଇଯିବେ ପଞ୍ଚମ ଗୃହରେ, ତ ପଞ୍ଚମ ଗୃହକୁ ମଧ୍ୟ ଫଳ ପ୍ରଦାନ କରୁଛନ୍ତି। ତ ବକ୍ରି ହେଇକି ତ କ'ଣ ଫଳ ପ୍ରଦାନ କରୁଛନ୍ତି, ଆସନ୍ତୁ ଜାଣିବା। ତ ପଞ୍ଚମ ଗୃହ ହେଉଛି ଶିକ୍ଷା କ୍ଷେତ୍ରର, ପ୍ରେମ ଜୀବନର ଏବଂ ଆପଣଙ୍କର ସନ୍ତାନର ଗୃହ ବୋଲି ମାନାଯାଏ। ତ ପୂର୍ବରୁ ଯଦି ଚାହୁଁଥିଲେ ଆପଣଙ୍କର ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଲାଗୁନଥିଲା, କିଛି ଗୋଟେ ଚାହୁଁଥିଲେ କରିବା ପାଇଁ, ପାଠପଢ଼ାରେ ପରିବର୍ତ୍ତନ ଚାହୁଁଥିଲେ କିମ୍ବା ଆପଣଙ୍କର ଫର୍ମ ଫିଲ୍ କରିବା ପାଇଁ ଚାହୁଁଥିଲେ, କୌଣସି କୋଚିଂ ସେଣ୍ଟରରେ ଜଏନ୍ କରିବା ପାଇଁ ଚାହୁଁଥିଲେ, ଆପଣ ପୂର୍ବରୁ ଭାବୁଥିଲେ କିଛି ଗୋଟେ ପାଠ ମାନେ ଆରମ୍ଭ କରିବା ପାଇଁ, ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ କିମ୍ବା କିଛି ଗୋଟେ ପରିବର୍ତ୍ତନ କରିବା ପାଇଁ, ତ ତେବେ ଏବେ ଦେଖନ୍ତୁ, ଶନି ଯେତେବେଳେ ବକ୍ରି ହେଇଯିବ, ଆପଣଙ୍କର ସେସବୁ ସମ୍ଭାବନା ରହିବ। ଆପଣ ନିଶ୍ଚିତ କିଛି କରିବେ, କିଛି ଶିଖିବେ, କିଛି ପରିବର୍ତ୍ତନ ମଧ୍ୟ କରିବାର ସମ୍ଭାବନା ରହିଅଛି। ତ ଆପଣଙ୍କ ପାଠପଢ଼ାରେ ଯଦି ମନ ଲାଗୁନଥିଲା, ବର୍ତ୍ତମାନ ପାଠପଢ଼ାରେ ମନ ଲାଗିବ। ବିଦ୍ୟାର୍ଥୀ ପାଇଁ ମଧ୍ୟ ଏଇଟା ଗୋଟେ ଗୁଡ୍ ନ୍ୟୁଜ୍ ଭାବନ୍ତୁ। ତ ଆପଣଙ୍କର ପାଠପଢ଼ାରେ ଯାହା କିଛି ସମସ୍ୟା ରହିଥିଲା, ସବୁକିଛି ସମାଧାନ ହେବ, ଆପଣଙ୍କର ଲକ୍ଷ୍ୟ ପୁରା ହେବ। ଆପଣଙ୍କର ଯଦି ଏକ୍ଜାମ୍ ରହିଛି ଏହି ସମୟ ଭିତରେ, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ରହିଛି, ଆପଣଙ୍କର ସେଇଥିରେ ଭଲ ରେଜଲ୍ଟ ଆସିବ, ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତ ବହୁତ ଭଲ ହିଁ ଦେଖାଦେଉଛି। ଶନି ବକ୍ରି ହୋଇକି ଆପଣଙ୍କର ପଞ୍ଚମ ଗୃହରେ ଯେହେତୁ ବକ୍ରି ହେଉଛନ୍ତି, ଭଲ ଫଳ ପ୍ରଦାନ କରିବେ। ତ ପଞ୍ଚମ ଗୃହ ହେଉଛି କ'ଣ? ଆପଣଙ୍କର ସନ୍ତାନର ଗୃହ ବୋଲି ମାନାଯାଏ। ତ ସନ୍ତାନଙ୍କୁ ନେଇକି ଯଦି ଚିନ୍ତାରେ ରହିଥିଲେ, ସନ୍ତାନଙ୍କର କେଉଁଠି ଆଡ଼ମିସନ୍ ହେଉନଥିଲା, ଆପଣ ଟ୍ରାଏ କରୁଥିଲେ, ସନ୍ତାନର କିଛି ପରିବର୍ତ୍ତନ ଚାହୁଁଥିଲେ, ସନ୍ତାନର ପାଠକୁ ନେଇକି କିଛି ଅଶାନ୍ତି ସୃଷ୍ଟି ହେଉଥିଲା କିମ୍ବା ସନ୍ତାନକୁ ନେଇକି ଆପଣ ମାନେ ଚିନ୍ତାରେ ପଡ଼ିଯାଇଥିଲେ, ପାଠ କରୁନଥିଲେ, କ'ଣ ହେବ କ'ଣ ନାହିଁ, ତ ନିଶ୍ଚିତ ଏଇଠି ଦେଖାଦେଉଛି ସନ୍ତାନଙ୍କ ପାଠରେ ଉନ୍ନତି ଦେଖାଦେଉଛି, ସନ୍ତାନଙ୍କର ଭଲ ମନେ ରହିବ ଏବଂ ଆପଣଙ୍କର ସନ୍ତାନଙ୍କର ଆଡ଼ମିସନ୍ ଯଦି ଚାହୁଁଥିଲେ ସେଇଟା ମଧ୍ୟ ହେବ। ତ ଭଲ ପରିବର୍ତ୍ତନ ଦେଖାଦେଉଛି ପାଠପଢ଼ାକୁ ନେଇକି। ଶନି ଯେତେବେଳେ ବକ୍ରି ହେଇଯିବେ, ସନ୍ତାନଙ୍କର ଭଲ ଉନ୍ନତି ମଧ୍ୟ ଦେଖାଦେବ। ସନ୍ତାନକୁ ନେଇକି ଗର୍ବିତ ଅନୁଭବ କରିବେ। ତାଙ୍କର ପାଠପଢ଼ାରେ ଯେହେତୁ ଉନ୍ନତି ହେବ, ଆପଣଙ୍କ ମନ ମଧ୍ୟ ଖୁସି ରହିବ। ତା ସହିତ ଆଉ ଗୋଟେ କଥା କହି ରଖେ, ଯେଉଁମାନେ ସନ୍ତାନ ପ୍ଲାନିଂ କରୁଛନ୍ତି, ସନ୍ତାନ ନାହିଁ, ସେମାନେ ଚାହୁଁଥିଲେ କି ସନ୍ତାନ କେବେ ହେବ, କ'ଣ ହେବ, କନସିଭ୍ ହେଇପାରୁନଥିଲା, ତ ଏଇ ସମୟଟି ଶନି ଯେତେବେଳେ ବକ୍ରି ହେଇଯିବେ 13 ଜୁଲାଇରୁ 27 ନଭେମ୍ବର ଭିତରେ, ଆପଣଙ୍କର ଶନି ନିଶ୍ଚିତ ଆପଣଙ୍କୁ ଭଲ ଫଳ ପ୍ରଦାନ କରୁଛନ୍ତି। ସନ୍ତାନ କନସିଭ୍ ହେବାର ମଧ୍ୟ ସୁଯୋଗ ମିଳିଛି। ତ ନିଶ୍ଚିତ ଆପଣ ପ୍ଲାନିଂ କରନ୍ତୁ, ଟ୍ରାଏ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ ହେବ। ଏଇ 70% ଟୁ 80% ପୁରା ସମ୍ଭାବନା ରହିଅଛି, ଆପଣଙ୍କର ସନ୍ତାନ ପ୍ରାପ୍ତିର ଯୋଗ ବନୁଛି। ଆଉ ଯଦି ଆପଣଙ୍କର କିଛି ବି ଡେରି ହେଉଛି, ଭାବୁଛନ୍ତି କି କିଛି ଖରାପ ହେଉଛି, ତ ଦେଖନ୍ତୁ, ଆପଣଙ୍କର ଜନ୍ମ ଜାତକକୁ ଭଲ ପଣ୍ଡିତକୁ ଦେଖାଇ ଦିଅନ୍ତୁ। କାହିଁକି ନା ଆପଣଙ୍କର ଜନ୍ମ ଜାତକରେ ଯଦି ଶନି ଖରାପରେ ଥିବେ, ଗୁରୁ ବୃହସ୍ପତି ଖରାପରେ ଥିବେ କିମ୍ବା ପଞ୍ଚମ ସ୍ଥାନ କିଛି ଖରାପରେ ରହିଥିବ, ତ ନିଶ୍ଚିତ ଆପଣଙ୍କର ସନ୍ତାନ ପ୍ଲାନିଂରେ ହେଉ, ସନ୍ତାନକୁ ନେଇକି ହେଉ, କିଛି ନା କିଛି ସମୟ ଲାଗିବ। କିନ୍ତୁ ଜନ୍ମ ଜାତକରେ ଦେଖେଇ ଦିଅନ୍ତୁ, ଭଲ ହେବ। କିନ୍ତୁ ଗୋଚର ହିସାବରେ ବହୁତ ଭଲ ଦେଖାଦେଉଛି, ଶନି ଆପଣଙ୍କର ପଞ୍ଚମ ଗୃହକୁ ଭଲ ଫଳ ପ୍ରଦାନ କରୁଛନ୍ତି। ଆଉ ଯଦି ଆପଣଙ୍କର ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ଆପଣ ଯାହାକୁ ଲଭ୍ କରୁଛନ୍ତି କିମ୍ବା ଆପଣଙ୍କର ଜୀବନସାଥୀ ଯିଏ ରହିଲେ, ଆପଣ ଅଧିକ କିଛି ତାଙ୍କ ବିଷୟରେ ଭାବିବା ଫଳରେ ଆପଣ ପଜେସିଭ୍ ବେଶୀ ହେବା ଦ୍ୱାରା ଆପଣଙ୍କ ମନ ବହୁତ ଖରାପ ରହିବ ଆପଣଙ୍କର। କାହିଁକି ନା ସେ ଆପଣଙ୍କୁ ସେତେ ବି ଧ୍ୟାନ ଦେବେ ନାହିଁ। ଆପଣ ତାଙ୍କ ପ୍ରତି ଅଧିକ ଆଶା ରଖିବେ, ତାଙ୍କୁ କିଛି ଖୁସି କରିବା ପାଇଁ ଚାହିଁବେ, କିନ୍ତୁ ସେ ଏତେ ଆପଣଙ୍କ ଉପରେ ମାନେ ନଜର ରଖିବେ ନାହିଁ, ଆପଣଙ୍କ କଥାକୁ ସେତେ ଶୁଣିବେ ନାହିଁ। ତେଣୁ ଆପଣ ଭାବିବା ବନ୍ଦ କରିଦିଅନ୍ତୁ, ଓଭର ଥିଙ୍କିଂ କରନ୍ତୁ ନାହିଁ। ଡିପ୍ରେସନରେ ଆପଣଙ୍କୁ ଡିପ୍ରେସନ୍ ମିଳିପାରେ, ଆପଣଙ୍କର ମନ ଖରାପ ହୋଇପାରେ, ତା ସହିତ ଏନ୍ଜାଇଟି ମଧ୍ୟ ମିଳିପାରେ। ତେଣୁ ଆପଣଙ୍କର ଯାହା ଯେମିତି ଚାଲୁଛି ପ୍ରେମ ଜୀବନରେ, ସେଇଟା ହିଁ ରଖନ୍ତୁ, ମାଇନେ ରଖନ୍ତୁ। ଆପଣଙ୍କର ଅଧିକ ଭାବନ୍ତୁ ନାହିଁ, ଅଧିକ ଆଶା ମଧ୍ୟ ତାଙ୍କ ଉପରେ ରଖନ୍ତୁ ନାହିଁ, ନହେଲେ ଆପଣ ନିଜେ ହଇରାଣରେ ପଡ଼ିବେ, ଆପଣଙ୍କ ମନ ଖରାପ ରହିବ। ଯଦି ସେ ଆପଣଙ୍କୁ ଛାଡ଼ି ଦେଇ ପଳେଇ ଯାଉଛନ୍ତି, ତା ଫଳରେ ବି ଆପଣଙ୍କ ମନ ଅଶାନ୍ତି ରହିବ, ଆପଣ ଭାଙ୍ଗିଯିବେ, ଆପଣଙ୍କର କିଛି ନା କିଛି ଖରାପ ହେବ, ଆପଣଙ୍କ ଉପରେ ହିଁ ଖରାପ ପ୍ରଭାବ ପଡ଼ିବ। ତ ତାଙ୍କର କିଛି ଅସୁବିଧା ହେବ ନାହିଁ। ତେଣୁ ପ୍ରେମ ଜୀବନରେ ଯଦି ଆପଣ ରହୁଛନ୍ତି, ଅଛନ୍ତି, ତେବେ ଆପଣ ଟିକେ ଚେଷ୍ଟା କରନ୍ତୁ, ଏତେ ଅଗ୍ରେସିଭ ରହିବା ପାଇଁ, ପଜେସିଭ ରହିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯେତିକି ଅଛି ସେତିକିରେ ଖୁସିରେ ରୁହନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ପଞ୍ଚମ ଗୃହକୁ କ'ଣ ଫଳ ଦେଲେ ଏବଂ ଚତୁର୍ଥ ଗୃହକୁ କ'ଣ ସବୁ ଫଳ ପ୍ରଦାନ କଲେ। ତ ଏବେ ଆସନ୍ତୁ ଜାଣିନେବା ଶନି ବକ୍ରି ହେଲା ପରେ ଆପଣଙ୍କର କେଉଁ କେଉଁ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ଶନି ଆପଣଙ୍କର ବକ୍ରି ହେଲା ପରେ ଦ୍ୱିତୀୟ ଗୃହକୁ ଦୃଷ୍ଟି ଦେବେ। ତ ଦ୍ୱିତୀୟ ଗୃହ ଧନର ଗୃହ, ଧନର ଆଗମନ ଦେଖାଦେଉଛି ଏବଂ ଦ୍ୱିତୀୟ ଗୃହ ହେଉଛି ଆପଣଙ୍କର ବ୍ୟାଙ୍କ ବାଲାନ୍ସର ଗୃହ। ବ୍ୟାଙ୍କ ବାଲାନ୍ସ ଆପଣଙ୍କର ଏଇଠି ବୃଦ୍ଧି ହେବ, ଯେଉଁ ଧନ ଆସିବ ବ୍ୟାଙ୍କ ଆପଣଙ୍କର ବ୍ୟାଙ୍କକୁ ଆସିବ କିମ୍ବା ବ୍ୟାଙ୍କରେ ଆପଣ ପଇସା ରଖିପାରନ୍ତି, ସେଇଟା ଭଲ ଦେଖାଦେଉଛି। କିନ୍ତୁ ଦ୍ୱିତୀୟ ଗୃହ ହେଉଛି କୁଟୁମ୍ବର ଏବଂ ଆପଣଙ୍କର ପରିବାରର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଦେଖିବେ ବୈବାହିକ ଜୀବନରେ କିଛି ନା କିଛି ଟିକେ ଖରାପ ଫଳ ପ୍ରଦାନ ହେବ। ତା ସହିତ ଲଭ୍ ଲାଇଫ୍ କହିଲି ନା, ଏବେ ଟିକେ ଖରାପ ଫଳ ପ୍ରଦାନ ହେଉଛି। ତ ବୈବାହିକ ଜୀବନରେ ଆପଣଙ୍କର ଜୀବନସାଥୀଙ୍କର ଶରୀର ଖରାପ ହୋଇପାରେ କିମ୍ବା ଜୀବନସାଥୀଙ୍କ ସହିତ ଝଗଡ଼ାଝାଣ୍ଟି ହୋଇପାରେ, ଏଇଟା ମଧ୍ୟ ଦେଖାଦେଉଛି। ସେଇଟା ମଧ୍ୟ କହିବି, ସପ୍ତମକୁ ଦୃଷ୍ଟି ଦେଉଛନ୍ତି ତ ପରିବାରକୁ ନେଇକି ଆପଣ ଅଶାନ୍ତି ସୃଷ୍ଟି ହେଉଥିଲା ଯେଉଁଟା, ସେଇଟା ଭଲ ହେଇଯିବ, କାରଣ ଚତୁର୍ଥ ଗୃହର ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ପାରିବାରିକ ଖୁସି ଆପଣଙ୍କୁ ମିଳିବ। କିଛି ମାତ୍ରାରେ ଆପଣଙ୍କର ଯୁକ୍ତିତର୍କ ହୋଇପାରେ, ତେଣୁ ଇଆଡ଼ୁ ସିଆଡ଼ୁ କଥା କହିକି ଯୁକ୍ତିତର୍କ କରନ୍ତୁ ନାହିଁ, କାହିଁକି ନା ଦ୍ୱିତୀୟ ଗୃହ ହେଉଛି ବାଣୀର ଗୃହ। ତ ଏମିତି କିଛି କଥା ଆପଣ କାହାକୁ କହିଦେବେ, ନ ଭାବିକି କହିବେ, ଆପଣଙ୍କ ପାଇଁ ସେଇଟା ଭାବିଲା ବେଳକୁ କିଛି ଲାଭ ହେବ ନାହିଁ, ପସ୍ତେଇବେ ମଧ୍ୟ। ସେଇଟା ଖରାପ ଜାଣିଛନ୍ତି, ତଥାପି ଏମିତି କିଛି କଥା କହିବେ ଯାହାଫଳରେ ଆପଣ ହଇରାଣରେ ପଡ଼ିପାରନ୍ତି। ତେଣୁ ଆପଣଙ୍କର ବୈବାହିକ ଜୀବନରେ ହେଉ, ଆପଣଙ୍କର ଜୀବନସାଥୀ, ଆପଣଙ୍କର ଲଭ୍ ଲାଇଫ୍ ହେଉ, ଆପଣଙ୍କର ପରିବାର ହେଉ, ଆପଣ ଯାହା କିଛି କହୁଛନ୍ତି ଭାବିଚିନ୍ତିକି କଥା କୁହନ୍ତୁ, ଅଧିକା କଥା କୁହନ୍ତୁ ନାହିଁ, ଯେତିକି ଦରକାର କଥା କୁହନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତେଣୁ ଆପଣ ଯଦି ବାଣୀ ସହିତ ଜଡ଼ିତ କାମ କରୁଛନ୍ତି କିମ୍ବା ଅନଲାଇନ୍ କାମ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ମନକୁ ଆସିବ ଅଧିକ କିଛି ଭଲ କାମ କରିବା ପାଇଁ ପ୍ରୟାସ କରିବା ପାଇଁ ଚାହିଁବେ, କିମ୍ବା ଅନଲାଇନ୍ରୁ କିଛି ଆପଣଙ୍କର ଇନକମ୍ ହେବ। ଅନଲାଇନ୍ କାମ ଆପଣ ଯଦି କରୁଛନ୍ତି, ଟ୍ରାଭେଲ୍ କାମ କରୁଛନ୍ତି, ଇନ୍ସପ୍ଲୋରର କାମ କରୁଛନ୍ତି ବା ଆରମ୍ଭ କରୁଛନ୍ତି, ଏହି ସମୟଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କର ଅନଲାଇନ୍ରୁ ଗ୍ରୋଥ୍ ଦେଖାଦେଉଛି, ପଇସାର ଆଗମନ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଶନି ବକ୍ରି ହେଲା ପରେ ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ଦେବେ। ତ ସପ୍ତମ ଗୃହ ହେଉଛି ବୈବାହିକ ଜୀବନର ଗୃହ। ତ ବୈବାହିକ ଜୀବନରେ ନେଗେଟିଭ୍ ପ୍ରଭାବ ପଡ଼ୁଛି, ଶନି ଆପଣଙ୍କର ସେତେ ବି ଭଲ ଫଳ ପ୍ରଦାନ କରୁନାହାନ୍ତି। ମାନେ ଆପଣଙ୍କର ଜୀବନସାଥୀଙ୍କ ମୁଡ୍ ଚେଞ୍ଜ ହେଇଯାଇପାରେ, ମୁଡି ସ୍ୱଭାବର ସେ ବନିଯାଇପାରନ୍ତି, ଆପଣଙ୍କ ସହିତ ଛୋଟ ଛୋଟ କଥାକୁ ନେଇକି ଯୁକ୍ତିତର୍କ ଝଗଡ଼ା ମଧ୍ୟ କରିପାରନ୍ତି, ଅଗ୍ରେସିଭ୍ ରହିପାରନ୍ତି ବା ଆପଣଙ୍କର କଥାକୁ ସେ ନ ଶୁଣିକି ଆପଣଙ୍କ ଉପରେ ରାଗିପାରନ୍ତି। ତେଣୁ ଆପଣଙ୍କୁ ଯାହା କହିଲି, ଦ୍ୱିତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି ମାନେ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ଇଆଡ଼ୁ ସିଆଡ଼ୁ କଥା କୁହନ୍ତୁ ନାହିଁ। ଇଆଡ଼ୁ ସିଆଡ଼ୁ କଥା ଫଳରେ ସେ ତାଙ୍କ ମନ ମଧ୍ୟ ଖରାପ ହେବ, ସେ ମୁଡ଼ି ସ୍ୱଭାବର ହେଇକି ଆପଣଙ୍କ ଉପରେ ଚିଡ଼ିବେ। ତ ଏଇଟା ଖରାପ ଦେଖାଯାଉଛି। କିନ୍ତୁ ଭଲ କ'ଣ? ଯେଉଁମାନେ ବିବାହ ଯୋଗ୍ୟ ଅଟନ୍ତି, ବିବାହ କରିନାହାନ୍ତି, ପ୍ରସ୍ତାବ ଆସୁଥିଲା, ଭାଙ୍ଗି ଯାଉଥିଲା, ତେବେ ଶନି ବକ୍ରି ହେଲା ପରେ ଆପଣଙ୍କର ବିବାହ ସମ୍ପନ୍ନ ହେବାର ମଧ୍ୟ ସମ୍ଭାବନା ଦେଖାଦେଉଛି। ଫାଇନାଲ ହେବ, ଆପଣଙ୍କର ବୈବାହିକ ଜୀବନ ଆରମ୍ଭ ହେବ। କିନ୍ତୁ ବୈବାହିକ ଜୀବନରେ ଖରାପ ଦେଖାଦେଉଛି, କିନ୍ତୁ ବିବାହ ପାଇଁ ବହୁତ ଭଲ ସମୟ ଅଛି। ଆଉ ଯେଉଁମାନେ ଫ୍ୟାମିଲି ପ୍ଲାନିଂ କରୁଛନ୍ତି, କହିଥିଲି ନା ସନ୍ତାନ ପ୍ଲାନିଂ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଶନିଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଗୃହକୁ ପଡ଼ୁଛି। ତ ଏକାଦଶ ଗୃହ ହେଉଛି ଲାଭର ଗୃହ, ଇଚ୍ଛାର ଗୃହ, ପ୍ରଫିଟ୍ର ଗୃହ ଏବଂ ଆପଣଙ୍କ ସ୍ୱପ୍ନର ଗୃହ ବୋଲି ମାନାଯାଏ। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷମାନେ ଯଦି କିଛି ଭାବିଥିଲେ ପୂର୍ବରୁ କ୍ୟାରିୟରରେ ପରିବର୍ତ୍ତନ କରିବା ପାଇଁ, କାମକୁ ପରିବର୍ତ୍ତନ କରିବା ପାଇଁ, ନିଜର ଇଚ୍ଛା ମଧ୍ୟରେ କିଛି ଗୋଟେ ବଢ଼ିଥିଲା କାମ, ମାନେ କିଛି ଗୋଟେ ଇଚ୍ଛା ରଖିଥିଲେ କାମ କରିବା ପାଇଁ, ଅଲଗା ଅଲଗା ବଡ଼ ବଡ଼ କଥା, ଆପଣ ସେଲିବ୍ରିଟି ହେବାକୁ, ବଡ଼ କାମ କରିବା ପାଇଁ କିଛି ଗୋଟେ ସ୍ୱପ୍ନ ଦେଖିଥିଲେ, ଭାବିଥିଲେ, ସେସବୁ କାମ ଆପଣ କରିବା ପାଇଁ ଚାହୁଁଥିଲେ, ତ ନିଶ୍ଚିତ ଆପଣଙ୍କର ଏଇ ସମୟଟି ଆପଣଙ୍କର କାମ ହୋଇଯିବ, କାମରେ ସଫଳତା ପ୍ରାପ୍ତ ହେବ, ପ୍ରଫିଟ୍ ମଧ୍ୟ ଦେଖାଦେଉଛି। କାହିଁକିନା ଶନିଙ୍କର ସାଢ଼େ ସାତି ଆପଣଙ୍କ ରାଶିରେ ଚାଲି ନାହିଁ, ଢେୟା ମଧ୍ୟ ଚାଲି ନାହିଁ। ତେଣୁ କାମ ଆପଣ କରିବେ, କାମରେ ଟିକେ ଟାଇମ୍ ଲାଗିପାରେ, ଆପଣ ଯେଉଁ କାମ ହାତ ଦେବେ ସେ କାମ ସଫଳତା ପ୍ରାପ୍ତ ହେବ। ଆଉ ଯଦି ଆପଣ ଚାହୁଁଛନ୍ତି ଏହି ସମୟ ଭିତରେ ଆପଣଙ୍କର ଟ୍ରାନ୍ସଫର ହେଉ, ଆପଣଙ୍କ କ୍ୟାରିୟରରେ ଉନ୍ନତି ହେଉ, ସ୍ଥାନ ପରିବର୍ତ୍ତନ ହେଉ, ଆପଣ ଚାହୁଁଥିଲେ ସବୁ କାମ ଆପଣଙ୍କର ହେଇଯାଉ, ତ ନିଶ୍ଚିତ 13 ଜୁଲାଇରୁ ଆରମ୍ଭ କରି 27 ନଭେମ୍ବର ପୂର୍ବରୁ ଆପଣଙ୍କର ସେ କାମରେ ବହୁତ ଭଲ ସଫଳତା ପ୍ରାପ୍ତ ହେବ। କିନ୍ତୁ ଆପଣଙ୍କୁ ଟିକେ ପ୍ରୟାସ କରିବା ପାଇଁ ପଡ଼ିବ, ଆପଣଙ୍କର ଏଫର୍ଟସ୍ ଲଗାଇବା ପାଇଁ ପଡ଼ିବ, ଦେଖିବେ ଆପଣଙ୍କ ପାଇଁ ଭଲ ଫଳ ହିଁ ପ୍ରଦାନ ହେଉଛି। କାରଣ କିଛି ନେଗେଟିଭ୍ ରହିଛି, କିଛି ପଜିଟିଭ୍ ରହିଛି, ଆପଣଙ୍କ ଜୀବନରେ ଏଇଟା ଘଟିକି ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ପାଇଁ। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଆଉ ଯଦି ପାରିବେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ, ମନ ଶାନ୍ତ ରହିବ। ତା ସହିତ ଆପଣ ଭିକାରୀଙ୍କୁ ଖାଇବାକୁ ଦିଅନ୍ତୁ, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ।